ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଭଗବାନ କରନ୍ତୁ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ଆଜି ଆମେ ଜାଣିବା ଘରର କେଉଁ ଦିଗରେ ନଳକୂପ ବା କୂପ ରହିଲେ ଭଲ, କେଉଁ ଦିଗରେ ନଳକୂପ କୂପ ନ ରହିଲେ ଭଲ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ନଳକୂପ କୂପ ଖନନ ପାଇଁ
ଐଶାନ୍ୟ ଦିଗଟି ଉତ୍ତମ।
ପୂର୍ବ ଓ ଉତ୍ତର ଦିଗରେ ମଧ୍ୟ ନଳକୂପ କୂପ ଆପଣ ଖନନ କରିପାରିବେ। ଚିତ୍ର ଦିଆଯାଉଛି। ଏହି ଚିତ୍ର ମାଧ୍ୟମରେ ଆପଣ ଜାଣିବେ କେଉଁ ଜାଗାରେ ନଳକୂପ ବା କୂପ ଖନନ କରିବା ଉଚିତ। ଏବେ ଜାଣିବା ଗୃହରେ କେଉଁ କେଉଁ ଦିଗମାନଙ୍କରେ ନଳକୂପ ବା କୂପ ଖନନ କରିଲେ କି କି ଅସୁବିଧାମାନ ହେବ, ସେ ବିଷୟରେ ଆସନ୍ତୁ ଆମେ ଜାଣିବା। ଉତ୍ତର ପୂର୍ବ ଐଶାନ୍ୟ ଦିଗରେ ଯଦି ନଳକୂପ କୂପ ଖନନ କରନ୍ତି, ସୁଖ ଓ ସମ୍ପଦ ପ୍ରାପ୍ତି। ପୂର୍ବ ଦିଗରେ ଯଦି ନଳକୂପ କୂପ ଖନନ କରନ୍ତି, ସମ୍ପଦ ପ୍ରାପ୍ତି। ଦକ୍ଷିଣ ପୂର୍ବ ଆଗ୍ନେୟ ଦିଗରେ ଯଦି ନଳକୂପ କୂପ ଖନନ କରନ୍ତି, ଧନ ଓ ସନ୍ତାନ ହାନି। ଦକ୍ଷିଣ ଦିଗରେ ଯଦି ନଳକୂପ କୂପ ଖନନ କରନ୍ତି, ସ୍ତ୍ରୀ ହାନି, ମାନସିକ ରୋଗ। ଦକ୍ଷିଣ ପଶ୍ଚିମ ନୈଋତ୍ୟ ଦିଗରେ ଯଦି ଆପଣ ନଳକୂପ ବା କୂପ ଖନନ କରନ୍ତି, ଗୃହକର୍ତ୍ତାଙ୍କ ମୃତ୍ୟୁ, ଦୁର୍ଘଟଣା, ଆତ୍ମହତ୍ୟା।
ପଶ୍ଚିମ ଦିଗରେ ଯଦି ନଳକୂପ କୂପ ଖନନ କରନ୍ତି, ଧନବୃଦ୍ଧି, ଆଧ୍ୟାତ୍ମିକତାରେ ଆଗ୍ରହ, ପୁରୁଷମାନଙ୍କର ପେଟ ଓ ଇନ୍ଦ୍ରିୟ ସମ୍ବନ୍ଧିତ ରୋଗ ଦେଖାଯାଏ।
ଉତ୍ତର ପଶ୍ଚିମ ବାୟୁ ଦିଗରେ ଯଦି ଆପଣ ନଳକୂପ କୂପ ଖନନ କରନ୍ତି, ଅଯଥା ଶତ୍ରୁତା, ଚୋରି ଭୟ ମଧ୍ୟ ରହିବ। ଉତ୍ତର ଦିଗରେ ଯଦି ନଳକୂପ କୂପ ଖନନ କରନ୍ତି, ସୁଖ ଓ ସମୃଦ୍ଧି ବୃଦ୍ଧି ହେବ। ଭୂଖଣ୍ଡର ମଧ୍ୟଭାଗ ବା ବ୍ରହ୍ମସ୍ଥଳରେ ବା ମଝି ସ୍ଥାନରେ ଯଦି ଆପଣ ନଳକୂପ ଖନନ କରନ୍ତି, ସମସ୍ତ ପରିବାର ନଷ୍ଟ ହେବାର ସମ୍ଭାବନା ଅଛି। ତେଣୁ ନଳକୂପ କୂପ ଖନନ କରିବା ପୂର୍ବରୁ ଭାବିଚିନ୍ତି ନଳକୂପ କୂପ ଖନନ କରନ୍ତୁ, ନହେଲେ ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହେବେ।
ଯଦି ଆପଣ ପୂର୍ବରୁ ନଳକୂପ ଏବଂ କୂପ ଖନନ କରି ବ୍ୟବହାର କରୁଥିବେ, ତେବେ ସେହି ନଳକୂପ ଏବଂ କୂପକୁ ଭାଙ୍ଗିବେ ନାହିଁ, ତାର ପ୍ରତିକାର କରିବେ। ପ୍ରତିକାରଟି ହେଉଛି କୂପର ଉପର ଅଂଶଟିକୁ ଢାଙ୍କିଦେବେ ଏବଂ
ପଞ୍ଚମୁଖୀ ହନୁମାନଙ୍କ ଚିତ୍ର ଆଣି ଏଭଳି ଲଗେଇବେ ଯେପରି ତାଙ୍କର ମୁଖ ନଳକୂଅକୁ ଦେଖିବା ସହିତ ଦକ୍ଷିଣ ପଶ୍ଚିମ ଦିଗକୁ ରହିବ।
ଜୟ ଜଗନ୍ନାଥ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିଦେବେ। ଫଳରେ ମୋ ଚ୍ୟାନେଲରେ ଥିବା ନୂତନ ନୂତନ ତଥ୍ୟ ଜାଣିପାରିବେ। ଜୟ ଜଗନ୍ନାଥ।